ଝାଡ଼ଖଣ୍ଡରେ ବହିଲା ଝଡ଼, ଭୁଶୁଡ଼ିଲା ବିଜେପି ଗଡ଼। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କଂଗ୍ରେସ ମେଣ୍ଟ ସପକ୍ଷରେ ବହୁମତ। ହେମନ୍ତ ସୋରେନ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ, ଶାହା କହିଲେ ସମ୍ମାନ କରୁଛନ୍ତି ଜନମତ। ଝାଡ଼ଖଣ୍ଡରେ କାହିଁକି ଫୁଟିଲାନି ପଦ୍ମ? ଆରମ୍ଭ ହେଲା ମାନସ ମନ୍ଥନ। ବିଜେପିର ନୀତି ଆଦର୍ଶ ଓ ଆର୍ଥିକ ମାନ୍ଦାବସ୍ଥାକୁ ଦାୟୀ କଲା ବିଜେଡି। କଂଗ୍ରେସ କହିଲା ଆରମ୍ଭ ହେଲା ଗେରୁଆ ଦଳର ଅଧୋପତନ। ସାଧୁ ମେଣ୍ଟକୁ ଦାୟୀ କଲା ବିଜେପି। ନାଗରିକତା ସଂଶୋଧନ ଆଇନକୁ ନେଇ କଂଗ୍ରେସର ପ୍ରତିବାଦ। ରାଜଘାଟରେ ସୋନିଆ, ପ୍ରିୟଙ୍କା, ରାହୁଲ ଗାନ୍ଧୀ ଓ ମନମୋହନ ସିଂ ସମେତ ବରିଷ୍ଠ ନେତାଙ୍କ ଧାରଣା। ସେପଟେ ଆଇନ ସପକ୍ଷରେ ବାହାରିଲେ ବିଭିନ୍ନ ସ୍ଥାନରେ ସମର୍ଥକଙ୍କ ତ୍ରିରଙ୍ଗା ରାଲି। 2 ଦିନ ପରେ ବିରଳ ସୂର୍ଯ୍ୟପରାଗ। ଡିସେମ୍ବର 26 ସକାଳେ ଦେଖିବାକୁ ମିଳିବ ମହାଜାଗତିକ ଦୃଶ୍ୟ। ଓଡ଼ିଶାରେ ଆଂଶିକ ପରାଗ, ସୂର୍ଯ୍ୟ ଢାଙ୍କି ହୋଇଯିବ 55ରୁ 65%। ଖାଲି ଆଖିରେ ପରାଗ ଦେଖିବା ମନା। ପୁରୀ ବଡ଼ଦାଣ୍ଡରେ ଘନ କୁହୁଡ଼ି, ଅପରାହ୍ନରେ ହେଲା ସନ୍ଧ୍ୟାର ଭ୍ରମ। ଢାଙ୍କି ହୋଇଗଲା ଶ୍ରୀମନ୍ଦିର, ଭକ୍ତ ଦେଖିପାରିଲେନି ପତିତ ପାବନ ବାନା। ଲାଲଗଡ଼ରେ ଆତ୍ମସମର୍ପଣର ଶିବିର। ମାଓବାଦୀ ବିରୋଧରେ ମେଳି ବାନ୍ଧିଲେ ଗ୍ରାମବାସୀ। 250 ଜଣ ଆଦିବାସୀ ଏକାଠି କଲେ ଆତ୍ମସମର୍ପଣ, ମାଗିଲେ ପୋଲିସ ସୁରକ୍ଷା। ଚୌଦ୍ୱାର ରାଜରାସ୍ତାରେ ଗଜରାଜ, ରାସ୍ତା ଉପରେ ଦୌଡ଼ିଲା ହାତୀ। ଚୌଦ୍ୱାରରୁ ଖୁଣ୍ଟୁଣି ଯାଏ ବନ୍ଦ ହୋଇଗଲା ଗାଡ଼ି ଚଳାଚଳ। ରାସ୍ତାର ଦୁଇ ପାର୍ଶ୍ୱରେ ଅଟକି ରହିଲା ଶହ ଶହ ଗାଡ଼ି। ନାଗରିକତା ଆଇନକୁ ନେଇ ସାରା ଦେଶରେ ପ୍ରତିବାଦ ଦେଖାଦେଇଥିବା ବେଳେ ଆଜି ଝାଡ଼ଖଣ୍ଡ ନିର୍ବାଚନ ଫଳାଫଳ ମଧ୍ୟ କେନ୍ଦ୍ରର ମୋଦି ସରକାରଙ୍କୁ ବଡ଼ ଝଟକା ଦେଇଛି। ତେବେ ରଘୁବର ଦାସ ନେତୃତ୍ୱରେ 5 ବର୍ଷ ଧରି ଚାଲିଥିବା ବିଜେପି ସରକାର 25ଟି ଆସନରେ ବିଜୟ ହାସଲ କରିବା ନେଇ ଆକଳନ କରାଯାଉଛି। ସେପଟେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, କଂଗ୍ରେସ ଓ ଆରଜେଡି ଶାସନ ଗାଦିକୁ ଫେରିବା ନେଇ ରାସ୍ତା ସଫା ହୋଇଯାଇଛି। ଏହି ମେଣ୍ଟରେ ସବୁଠାରୁ ଅଧିକ ଶାସନ ହାତେଇଥିବା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର କାର୍ଯ୍ୟକାରୀ ସଭାପତି ହେମନ୍ତ ସୋରେନ କହିଛନ୍ତି, ଝାଡ଼ଖଣ୍ଡରେ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି ଏବଂ ଲୋକଙ୍କ ଆଶା ଆକାଂକ୍ଷା ପୂରଣ ହେବ ବୋଲି କହିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବୁ ସୋରେନଙ୍କ ପୁଅ ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ହେବା ପ୍ରାୟତଃ ନିଶ୍ଚିତ ହୋଇଯାଇଛି। ବିଜେପି ଅଧ୍ୟକ୍ଷ ଅମିତ ଶାହା କହିଛନ୍ତି, ଝାଡ଼ଖଣ୍ଡବାସୀଙ୍କ ଜନମତକୁ ସେ ସମ୍ମାନ ଦେଉଛନ୍ତି ଏବଂ ଏହି ରାଜ୍ୟର ଉନ୍ନତି ପାଇଁ ତାଙ୍କ ଦଳ ସବୁବେଳେ କାମ କରିଚାଲିବ ବୋଲି ଟ୍ୱିଟ୍ କରିଛନ୍ତି। ବିଜେପିର ପରାଜୟକୁ ଆହୁରି ଚର୍ଚ୍ଚାକୁ ଆସିଛି ଯେତେବେଳେ ମୁଖ୍ୟମନ୍ତ୍ରୀ ରଘୁବର ଦାସ ମଧ୍ୟ ତାଙ୍କ ଆସନରୁ ହାରିଯିବା ପରିସ୍ଥିତି ସୃଷ୍ଟି ହୋଇଛି। ଭୋଟ ଗଣତି ଏବେ ବି ଜାରି ରହିଛି। ସେପଟେ ବିଦାୟୀ ମୁଖ୍ୟମନ୍ତ୍ରୀ ରଘୁବର ଦାସ କହିଛନ୍ତି, ଏହି ପରାଜୟ ବିଜେପିର ନୁହେଁ, ତାଙ୍କର ପରାଜୟ। ନିର୍ବାଚନ ସମୟରେ କଂଗ୍ରେସ ଜେଏମ୍ଏମ୍ ମେଣ୍ଟ ରଘୁବର ଦାସ ସରକାର ଏକ ଦୁର୍ନୀତିଗ୍ରସ୍ତ ସରକାର ବୋଲି ପ୍ରଚାର କରିଥିଲେ। ଅନ୍ୟପଟେ ବିଜେପି ନେତାମାନେ ରାଷ୍ଟ୍ରବାଦ, ରାମ ମନ୍ଦିର, ଧାରା 370 ଉଚ୍ଛେଦ, ନାଗରିକତା ଆଇନକୁ ନେଇ ପ୍ରଚାର କରିଥିଲେ।
ଝାଡ଼ଖଣ୍ଡରେ ବହିଛି ଝଡ଼। ଜେଏମ୍ଏମ୍, କଂଗ୍ରେସ, ଆରଜେଡି ମଧ୍ୟରେ ହୋଇଥିବା ମହାଗଠବନ୍ଧନ ବିଜେପିକୁ କେବଳ କ୍ଷମତାରୁ ଦୂରେଇ ରଖିବାରେ ସମର୍ଥ ହୋଇନାହିଁ, ବରଂ ଅଣବିଜେପି ସରକାର ଗଠନ ପାଇଁ ବାଟ ଫିଟାଇଛି। ଲୋକସଭା ନିର୍ବାଚନରେ ବିପୁଳ ବିଜୟ ସତ୍ତ୍ୱେ ମହାରାଷ୍ଟ୍ର ପରେ ଝାଡ଼ଖଣ୍ଡରେ ବିଜେପି ହାତରୁ ଖସିଯାଇଛି କ୍ଷମତା। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ଜେଏମ୍ଏମ୍ ଭଳି ଆଞ୍ଚଳିକ ଦଳର ପ୍ରଭାବ ଆଗରେ ଫିକା ପଡ଼ିଯାଇଛି ମୋଦି ମ୍ୟାଜିକ୍। ହେମନ୍ତ ସୋରେନଙ୍କ କାନ୍ଧରେ ଲାଉ ହୋଇ ସରକାରରେ ବସିବାକୁ ଯାଉଛି କଂଗ୍ରେସ।
आज का ये जीत कई मतदाता हमारे झारखंड के लोगों के लिए उत्साह का दिन तो है ही, लेकिन मेरे लिए आज का दिन एक संकल्प लेने का है। इस राज्य की जनता का, यहाँ के लोगों की आकांक्षाओं को पूरा करने का।
ଝାଡ଼ଖଣ୍ଡରେ ବିଦା ହେଲା ବିଜେପି। ଫେଲ୍ ମାରିଲା ପଦ୍ମଦଳର ମିଶନ 65। ଡବଲ ଇଞ୍ଜିନ୍ ଥିଓରିକୁ ଶକ୍ତ ଝଟକା। ଆଦିବାସୀ ଅଧ୍ୟୁଷିତ ଝାଡ଼ଖଣ୍ଡରେ ଯେଉଁ ଚେହେରାକୁ ଧରି ଦ୍ୱିତୀୟ ଥର କ୍ଷମତାରେ ବସିବାକୁ ରଣନୀତି ବନାଇଥିଲେ ମୋଦି ଶାହା ଯୋଡ଼ି, ସେହି ଚେହେରା ହିଁ ଦଳର ପରାଜୟ ପାଇଁ ପ୍ରମୁଖ କାରଣ ପାଲଟିଥିବା କୁହାଯାଉଛି।
2014ରେ ଝାଡ଼ଖଣ୍ଡରେ 37ଟି ସିଟ୍ ଜିତି ସରକାରରେ ବସିଥିଲା ବିଜେପି। ଅଣ ଆଦିବାସୀ ଚେହେରା ରଘୁବର ଦାସଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇ ପୁରା 5 ବର୍ଷ କ୍ଷମତାରେ ରହିଲା ଦଳ। କେନ୍ଦ୍ରରେ ବିଜେପି ସରକାରଙ୍କ ପୂର୍ଣ୍ଣ ସମର୍ଥନ ସତ୍ତ୍ୱେ ରଘୁବରଙ୍କ ନେତୃତ୍ୱରେ ଦ୍ୱିତୀୟ ଥର କ୍ଷମତାକୁ ଆସିପାରିଲା ନାହିଁ ଦଳ।
ଦୀର୍ଘ 24 ବର୍ଷର ରାଜନୈତିକ କ୍ୟାରିୟରରେ ପ୍ରଥମ ଥର ପାଇଁ ରଘୁବର ଦାସଙ୍କୁ କଡ଼ା ମୁକାବିଲା ଦେଇଛନ୍ତି ଦଳର ବିଦ୍ରୋହୀ ନେତା ସରଜୁ ରୟ। ପୂର୍ବ ଜାମଶେଦପୁରରୁ 1995ରୁ ଜିତି ଆସୁଥିଲେ ରଘୁବର ଦାସ। ସେପଟେ ଝାଡ଼ଖଣ୍ଡ ଇତିହାସରେ କୌଣସି ମୁଖ୍ୟମନ୍ତ୍ରୀ ଦୁଇଥର ପାଇଁ କ୍ଷମତାରେ ରହିପାରିନାହାନ୍ତି।
କୁହାଯାଉଛି, ଝାଡ଼ଖଣ୍ଡରେ ଜାତୀୟ ପ୍ରସଙ୍ଗ ଅପେକ୍ଷା ଆଞ୍ଚଳିକ ପ୍ରସଙ୍ଗର ପ୍ରଭାବ ଅଧିକ ରହିଲା। ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହ ଓ ନିଜେ ରଘୁବର ଦାସ ବାରମ୍ବାର ଡବଲ ଇଞ୍ଜିନ୍ କଥା କହୁଥିଲେ। ଅର୍ଥାତ୍ ବିକାଶ ପାଇଁ କେନ୍ଦ୍ରରେ ବିଜେପି ଓ ରାଜ୍ୟରେ ବିଜେପି ସରକାର କଥା କହିଲା ବେଳେ ଆଞ୍ଚଳିକ ସମସ୍ୟାକୁ ଅଣଦେଖା କରିଥିଲେ। ରାଜ୍ୟରେ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ବେଳେ ବାହାର ରାଜ୍ୟ ଶିକ୍ଷକଙ୍କୁ ନିଯୁକ୍ତି ନେଇ ପ୍ରବଳ ହଙ୍ଗାମା ହୋଇଥିଲା। ଗତ 5 ବର୍ଷରେ ରାଜ୍ୟ ଲୋକସେବା ଆୟୋଗର ଗୋଟିଏ ବି ପରୀକ୍ଷା ହୋଇନଥିବାରୁ ଶିକ୍ଷିତ ଯୁବକଙ୍କ ଭିତରେ ଅସନ୍ତୋଷ ଥିଲା। ଗତ ସେପ୍ଟେମ୍ବରରେ ଅଙ୍ଗନବାଡ଼ି ସେବିକା ଓ ସହାୟିକାଙ୍କ ବିରୋଧ ପ୍ରଦର୍ଶନ ବେଳେ ପୋଲିସ ଲାଠିଚାର୍ଜ କରିଥିଲା। 15 ନଭେମ୍ବର 2018ରେ ଝାଡ଼ଖଣ୍ଡ ପ୍ରତିଷ୍ଠା ଦିବସରେ ପାରାଶିକ୍ଷକଙ୍କ ଆନ୍ଦୋଳନ ବେଳେ ମଧ୍ୟ ଲାଠିଚାର୍ଜ କରିଥିଲା ପୋଲିସ। ଲୋକସଭା ନିର୍ବାଚନରେ ବିପୁଳ ବିଜୟ ପରେ ମେଣ୍ଟ ସହଯୋଗୀଙ୍କୁ ସାଙ୍ଗରେ ନ ନେବା ବିଜେପି ପାଇଁ ମଧ୍ୟ କାଳ ହେଲା ବୋଲି ଚର୍ଚ୍ଚା ହେଉଛି। 2014ରେ ବିଜେପି ସହ ମିଶି 8ଟି ବିଧାନସଭା ସିଟ୍ରେ ଲଢ଼ିଥିଲା ଏଜେଏସ୍ୟୁ। ଦଳ 5ଟି ଜିତିଥିବା ବେଳେ ଏଥର ଅଧିକ ଆସନ ଦାବି କରିଥିଲା। ହେଲେ ବିଜେପି ସହ ସିଟ୍ ଭାଗବଣ୍ଟାକୁ ନେଇ ମତଭେଦ କାରଣରୁ ଏଥର ଦୁହେଁ ଅଲଗା ଅଲଗା ନିର୍ବାଚନ ଲଢ଼ିଛନ୍ତି। ଏନ୍ଡିଏର ମେଣ୍ଟ ସହଯୋଗୀ ରାମବିଳାସ ପାଶୱାନଙ୍କ ଏଲ୍ଜେପି ମଧ୍ୟ ଅଲଗା ନିର୍ବାଚନ ଲଢ଼ି ବିଜେପିର ଭୋଟ ବିଭାଜନ କରିଥିବା ଆଶଙ୍କା କରାଯାଉଛି। Bureau report, Kanak news.
ଝାଡ଼ଖଣ୍ଡରେ ହେବ ସୋରେନ ସରକାର। ଝାଡ଼ଖଣ୍ଡରେ ଜେଏମ୍ଏମ୍, କଂଗ୍ରେସ ଓ ଆରଜେଡି ମହାମେଣ୍ଟକୁ ସ୍ପଷ୍ଟ ବହୁମତ ମିଳିବା ପରେ ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ହେବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ସ୍ପଷ୍ଟ ଜନାଦେଶ ଦେଇଥିବାରୁ ଝାଡ଼ଖଣ୍ଡବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ହେମନ୍ତ। ସେହିପରି କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଆରଜେଡି ମୁଖ୍ୟ ଲାଲୁ ଯାଦବଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। କହିଛନ୍ତି, ଏଥର ଅଲଗା ଭାବେ ଝାଡ଼ଖଣ୍ଡ ରାଜ୍ୟ ଗଠନର ଉଦ୍ଦେଶ୍ୟ ପୂରଣ ହେବ। ଝାଡ଼ଖଣ୍ଡରେ ନୂଆ ଅଧ୍ୟାୟର ଆରମ୍ଭ ହେବ। ତାଙ୍କ ନେତୃତ୍ୱକୁ ସଫଳତା ମିଳିବା ପରେ ଆଜି ବାପା ତଥା ଜେଏମ୍ଏମ୍ର ପ୍ରତିଷ୍ଠାତା ଶିବୁ ସୋରେନଙ୍କୁ ଭେଟି ଆଶୀର୍ବାଦ ନେଇଥିଲେ ହେମନ୍ତ। ଏହା ପୂର୍ବରୁ ସେ 2013ରେ ମାତ୍ର 6 ମାସ ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ। ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରେ ଜେଏମ୍ଏମ୍, କଂଗ୍ରେସ ଓ ଆରଜେଡି ମେଣ୍ଟକୁ ସ୍ପଷ୍ଟ ବହୁମତ ମିଳିବା ପରେ ବିଜେଡି କହିଛି, ଝାଡ଼ଖଣ୍ଡ ନିର୍ବାଚନ ଫଳାଫଳ ବିଜେପି ପାଇଁ ସତର୍କ ଘଣ୍ଟି। ସେହିପରି କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ଏହି ଟ୍ରେଣ୍ଡ ରାଜସ୍ଥାନରୁ ଆରମ୍ଭ, ଆଗାମୀ ଦିନରେ ଦିଲ୍ଲୀରେ ଦେଖିବାକୁ ମିଳିବ। ଅନ୍ୟପଟେ ବିଜେପି ନେତା ସମୀର ମହାନ୍ତି କହିଛନ୍ତି, ଝାଡ଼ଖଣ୍ଡରେ ଅନେକ ସମୟରେ ଅସ୍ଥିର ସରକାର ହୋଇଥାଏ।
ଭାରତୀୟ ଜନତା ପାର୍ଟିର ନେତାମାନେ ଅନେକ ସମୟରେ ଝାଡ଼ଖଣ୍ଡ ସରକାରଙ୍କ ଦୋହାଇ ଦେଇକି ଆମକୁ ଇଙ୍ଗିତ କରୁଥିଲେ କି ଦେଖନ୍ତୁ ସେ ସରକାର କେମିତି ହେଉଛି, ଛତିଶଗଡ଼ ସରକାର କେମିତି ହେଉଛି। ସେ ବର୍ତ୍ତମାନ ନିଜେ ପୁନର୍ବିଚାର କରିବା ଉଚିତ କି ଆଜି ପରିସ୍ଥିତି ଏଇଆ କି ତାଙ୍କର ମୁଖ୍ୟମନ୍ତ୍ରୀ ମଧ୍ୟ ବର୍ତ୍ତମାନ ସୁଦ୍ଧା ଇଲେକ୍ସନରେ ପଛରେ ଚାଲିଛନ୍ତି ମୁଖ୍ୟମନ୍ତ୍ରୀ।
ଇଏ ଟ୍ରେନ୍ ବାହାରିଲାଣି ରାଜସ୍ଥାନ। ରାଜସ୍ଥାନ କଂଗ୍ରେସ ଭଲ କଲା, ମଧ୍ୟପ୍ରଦେଶ କଲା, ଛତିଶଗଡ଼ କଲା, ମହାରାଷ୍ଟ୍ର କଲା, ହରିୟାଣା ବି ଭଲ କରିଛି। କେବଳ ଛତିଶଗଡ଼ ଝାଡ଼ଖଣ୍ଡ ହେଇଛି, ଦିଲ୍ଲୀରେ ବି ବଢ଼ିଆ କରିବ।
ଝାଡ଼ଖଣ୍ଡ ଯେଉଁଭଳି ଭାବରେ ରାଜନୈତିକ ଅସ୍ଥିରତାର ଶିକାର ହେଇଛି, ଇଏ ଆମେ ସମସ୍ତେ ଦେଖିଛେ। ସେଠି ସ୍ୱାଧୀନ ପ୍ରାର୍ଥୀ ମଧୁ ଗୌଡ଼ା ଚିଫ ମିନିଷ୍ଟର ହେଇଛନ୍ତି। ତାଙ୍କୁ ସମସ୍ତେ ଅନ୍ୟ ଦଳ ଗୁଡ଼ିକ, ବଡ଼ ଦଳ ଗୁଡ଼ିକ ସମର୍ଥନ କରିଥିଲେ ଏବଂ ଲକ୍ଷ ଲକ୍ଷ କୋଟି ଟଙ୍କାର ଦୁର୍ନୀତି ଭ୍ରଷ୍ଟାଚାରରେ ସେଠି ମୁଖ୍ୟମନ୍ତ୍ରୀ ମଧ୍ୟ ଜେଲରେ ଅଛନ୍ତି। ଅନେକ ରାଜନୈତିକ ଅସ୍ଥିରତା ଦେଖାଦେଇଛି।
ନାଗରିକତା ସଂଶୋଧନ ଆଇନକୁ ନେଇ ତେଜିଛି ରାଜନୀତି। ପ୍ରତିବାଦରେ କଂଗ୍ରେସ ରାଜଘାଟରେ ସତ୍ୟାଗ୍ରହ କରିଥିବା ବେଳେ ବିଜେପି ପଶ୍ଚିମବଙ୍ଗରେ କରିଛି ସମର୍ଥନ ରାଲି। କେନ୍ଦ୍ର ସରକାର ବିରୋଧରେ ବର୍ଷିଛନ୍ତି ସୋନିଆଙ୍କ ସମେତ କଂଗ୍ରେସର ବରିଷ୍ଠ ନେତା। ଅନ୍ୟପଟେ କୋଲକାତାରେ ସମର୍ଥନ ରାଲି କରି ବିରୋଧୀଙ୍କୁ ଟାର୍ଗେଟ କରିବା ସହ ଲୋକମାନଙ୍କୁ ମମତା ମିଛ କହି ଭ୍ରମିତ କରୁଛନ୍ତି ବୋଲି କହିଛନ୍ତି ବିଜେପି କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା।
ନାଗରିକତା ଆଇନକୁ ନେଇ ତେଜିଲା ରାଜନୀତି। କଂଗ୍ରେସର ସତ୍ୟାଗ୍ରହ ବନାମ ବିଜେପିର ସମର୍ଥନ ରାଲି। ନାଗରିକତା ସଂଶୋଧନ ଆଇନକୁ ନେଇ ଦେଶର ଅଧିକାଂଶ ରାଜ୍ୟରେ ଅସନ୍ତୋଷର ନିଆଁ ଜଳୁଥିବା ବେଳେ କଂଗ୍ରେସର ନୂଆ ପ୍ରତିବାଦ ରାଜନୀତି।
ରାଜଘାଟରେ ସତ୍ୟାଗ୍ରହରେ ବସିଛନ୍ତି ଦଳର ତୁଙ୍ଗ ନେତା। କଂଗ୍ରେସର ଏକତା ପାଇଁ ସତ୍ୟାଗ୍ରହରେ ସାମିଲ ହୋଇଛନ୍ତି ଦଳର ହେଭିୱେଟ୍ ନେତା। ଅହିଂସା ସ୍ଥଳରେ ସମ୍ବିଧାନ ପଢ଼ିଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଆଉ କେନ୍ଦ୍ର ସରକାରଙ୍କ ନୂଆ ଆଇନକୁ ନିଜ ରାଜ୍ୟରେ ଲାଗୁ କରିବେ ନାହିଁ ବୋଲି ସିଧାସଳଖ ମନା କରିଦେଇଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥ ଏବଂ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ Gehlot.
From the Constitution of India preamble. We, the people of India, having solemnly resolved to constitute India into a sovereign, socialist, secular, democratic republic and to secure to all its citizens justice, social, economic and political.
Liberty of thought, expression, belief, faith and worship, equality of status and of opportunity, and to promote among them all fraternity, assuring the dignity of the individual and the unity and integrity of the nation.
ନାଗରିକତା ଆଇନକୁ ନେଇ ଦିଲ୍ଲୀରେ କଂଗ୍ରେସ ସତ୍ୟାଗ୍ରହ କରୁଥିବା ବେଳେ କୋଲକାତାରେ ବଡ଼ ଧରଣର ସମର୍ଥନ ରାଲି କରିଛି ବିଜେପି। କେନ୍ଦ୍ର ସରକାରଙ୍କ ଆଇନ ସମର୍ଥନରେ ବାହାରିଥିବା ରାଲିର ନେତୃତ୍ୱ ନେଇଛନ୍ତି କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡା। କହିଛନ୍ତି, ଭାରତରେ ଖୁସିରେ ଅଛନ୍ତି ମୁସଲିମ ସମ୍ପ୍ରଦାୟ, ହେଲେ ପାକିସ୍ତାନରେ ହିନ୍ଦୁଙ୍କୁ ନିର୍ଯାତନା ଦିଆଯାଉଛି। କେନ୍ଦ୍ରର ଲୋକପ୍ରିୟ ଆଇନକୁ ନେଇ ଭୋଟ ବ୍ୟାଙ୍କ ରାଜନୀତି କରୁଛି କଂଗ୍ରେସ।
पाकिस्तान से लोगों ने एमबीबीएस की डिग्री करके आ गए, उनको निकाल दिया गया, वो भारत में आ गए, लेकिन भारत में प्रैक्टिस नहीं कर सकते थे क्योंकि कानून इजाजत नहीं देता। वो इंजीनियरिंग कॉलेज में पढ़ना चाहते थे, वो इंजीनियरिंग कॉलेज में पढ़ नहीं सकते थे। अब ये सीएए पारित करके मोदी जी ने इनका रास्ता साफ कर दिया है। अब ये डॉक्टर प्रैक्टिस भी करेंगे, इंजीनियर भी बनेंगे और भारत की मुख्य धारा में शामिल होंगे। ये परिस्थिति ला करके।
ये जो जुलूस में I do not support बोल के जो खड़े हो गए थे, वो ज्यादातर बहकावे में आके करे, उनको समझ में ही नहीं आया। ऐसे बहुत सारे हमारे पास वीडियोस निकले हैं जहाँ पे जो लोग गए हैं उनको खुद ही पता नहीं किस लिए गए हैं।
ନାଗରିକତା ସଂଶୋଧନ ଆଇନ ଆସିବା ପରେ ଏହାର ପ୍ରତିବାଦରେ ସାରା ଦେଶରେ ହିଂସାତ୍ମକ ପ୍ରତିବାଦ ଜାରି ରହିଛି। ଏପରିକି ହିଂସା ଏଡ଼ାଇବାକୁ ଯାଇ ପୋଲିସ ଗୁଳିରେ 22 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଏବେ ଆଇନକୁ ନେଇ ଆରମ୍ଭ ହୋଇଛି ନୂଆ ରାଜନୀତି। Bureau report, Kanak news.
ଓଡ଼ିଶାରେ ତେଜୁଛି ନାଗରିକତା ସଂଶୋଧନ ଆଇନକୁ ନେଇ ପ୍ରତିବାଦ। ଏବେ ସହର ପରେ ବିଭିନ୍ନ ଗାଁ ଗଣ୍ଡାରେ ଦେଖିବାକୁ ମିଳିଛି ପ୍ରତିବାଦ। ଆଜି ଭୁବନେଶ୍ୱରରେ ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ଯାଜପୁରରେ ଦେଖିବାକୁ ମିଳିଛି ପ୍ରତିବାଦ। ଅନ୍ୟପଟେ ବାଲୁଗାଁ ବାଣପୁରରେ ସମର୍ଥନରେ ବାହାରିଛି ଏବିଭିପି ଛାତ୍ର ସଂଗଠନ।
ତେଜିଲା ନାଗରିକତା ସଂଶୋଧନ ଆଇନ ବିରୋଧରେ ନାରା। କେନ୍ଦ୍ରର ଆଇନକୁ ବିରୋଧ କରି ପ୍ରତିବାଦ କରିଛି ଛାତ୍ର କଂଗ୍ରେସ। ବିରୋଧ ଆଉ ପ୍ରତିବାଦର ଏହି ତାତି ଆଉ ରାଜଧାନୀରେ ସୀମିତ ରହିନି, ବରଂ ଗାଁ ଗଣ୍ଡାକୁ ଡେଇଁଛି। ନାଗରିକତା ଆଇନ ସହ ଏନ୍ଆରସିକୁ ଯୋଡ଼ି ଚାଲିଥିବା ପ୍ରତିବାଦ ଓ ବିକ୍ଷୋଭ ତୀବ୍ର ହେବାରେ ଲାଗିଛି। ଯାଜପୁରରେ କଂଗ୍ରେସ ସମେତ ବାମପନ୍ଥୀ ଓ ଛାତ୍ର ସଂଗଠନ ରାସ୍ତାକୁ ଓହ୍ଲାଇ ଆସିଛନ୍ତି। ଆଇନ ତୁରନ୍ତ ପ୍ରତ୍ୟାହାର ନ କଲେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦିଆଯାଇଛି।
ଏ ଯେଉଁ କେନ୍ଦ୍ର ସରକାର ଯେଉଁ ଦେଶ ବିରୋଧୀ ସରକାର, ଇଏ ବର୍ତ୍ତମାନ ତାର ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ଯେଉଁଭଳି ଭାବରେ ରାତି ଅଧରେ ବିଲ୍ ପାସ୍ କରିଛନ୍ତି, ଏ ସମ୍ବିଧାନ ବିରୋଧୀ ବିଲ୍ ପାସ୍ କରିଛନ୍ତି ଏବଂ ଦେଶ ବିରୋଧୀ। ସବୁଠୁ ବଡ଼ କଥା, ଛାତ୍ରମାନେ ଏବଂ ଜନସାଧାରଣ ଯେତେବେଳେ ମାନେ ନିଜ ଭଏସ୍ ରାଇଜ୍ କରୁଛନ୍ତି, ତାଙ୍କୁ ବନ୍ଧୁକ ମୁନରେ ଏବଂ ଲାଠିଚାର୍ଜ ଦାବି ଦେଉଛନ୍ତି। ଆମେ ତାକୁ ତୀବ୍ର ନିନ୍ଦା କରୁଛୁ ଏବଂ ଆମେ ଦାବି କରୁଛୁ ତୁରନ୍ତ ସେ ବିଲ୍ ପ୍ରତ୍ୟାହାର କରାଯାଉ, ନହେଲେ ଏ ଆନ୍ଦୋଳନ ଆହୁରି ଆଗାମୀ ଦିନ ବ୍ୟାପକ ଭାବରେ ହେବ।
ଭାରତ ସରକାର ଏଠି ବାଂଲାଦେଶ, ଆଫଗାନିସ୍ତାନ ଆଉ ପାକିସ୍ତାନର ଯେଉଁ ଇଲିଗାଲ ମାଇଗ୍ରାଣ୍ଟ ମାନଙ୍କୁ ନିଜେ ଆଧାର କାର୍ଡ ଆଉ ନିଜେ ତାଙ୍କୁ ଭୋଟର I card ଦେଇକି ସିଟିଜନସିପ୍ ଦେବାକୁ ଚାହୁଁଛି। କିନ୍ତୁ ତାପରେ ଭାରତ ସରକାର ନିଜେ ଏନ୍ଆରସି ଲାଗୁ କରିକି 138 କୋଟି ଜନତାଙ୍କୁ ଲାଇନରେ ଛିଡ଼ା କରିବାକୁ ଚାହୁଁଛି। ତାପରେ ଆମକୁ ମଗାଯିବ ଯେ ଆମେ ନିଜର ଆଧାର କାର୍ଡ ଦେଖେଇକି ପ୍ରମାଣିତ କରିବୁ ଯେ ଆମେ ଦେଶର ନାଗରିକତା ବୋଲିକି ନୁହଁ।
ରାଜନୈତିକ ଦଳ ସହ ଏକାଠି ହୋଇଛନ୍ତି ସଂଖ୍ୟାଲଘୁ ସମ୍ପ୍ରଦାୟ।
କେନ୍ଦ୍ର ସରକାରଙ୍କୁ ନାଗରିକତା ସଂଶୋଧନ ଆଇନ ପ୍ରତ୍ୟାହାର କରିବାକୁ ଦାବି କରିବା ସହ ଏନ୍ଆରସି ଲାଗୁ କରି ସେମାନଙ୍କୁ ଜୋର ଜବରଦସ୍ତ ଦେଶରୁ ବାହାର କରିବାକୁ ଷଡ଼ଯନ୍ତ୍ର କରାଯାଉଥିବା ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ସାରା ଭାରତ ସାରା ଯୋଉ ଆନ୍ଦୋଳନ ହେଉଛି ତାହା ସ୍ୱତଃସ୍ଫୂର୍ତ୍ତ ଭାବରେ ହେଉଛି। ଭାରତବର୍ଷର ଛାତ୍ର ସମାଜ ଆନ୍ଦୋଳନ କରୁଛନ୍ତି। ତେଣୁ ବିଜେଡିର ନୀତି କଣ ହେବ, ବିଜେପିର ନୀତି କଣ ହେବ, ସେଟା ବଡ଼ କଥା ନୁହଁ। ଆମ ପାଇଁ ବ୍ୟବସ୍ଥା ଯୋଉ ନିୟମ ତିଆରି କରିଛି, ଆମ ସେ ବ୍ୟବସ୍ଥା ଭାରତବର୍ଷର ସଂଘୀୟ ବ୍ୟବସ୍ଥା, ଭାରତବର୍ଷର ସମ୍ବିଧାନର ପ୍ରସ୍ତାବନା, ଭାରତବର୍ଷର ସମ୍ବିଧାନର ମୁଖବନ୍ଧକୁ ଆଘାତ କରୁଛି। ସେଥିପାଇଁ ଆମେ ଏହାକୁ ବିରୋଧ କରୁଛୁ।
ये बिल्कुल ही गलत है और जिस तरीके से वो पुलिस को भेज भेज के अलग अलग जगह पे मतलब मार रहे हैं लोगों को, स्पेशली स्टूडेंट्स को, जो इतने सारी यूनिवर्सिटीज सब पागल नहीं है कि मतलब अगेंस्ट जा रही है गवर्नमेंट के और उनके अगेंस्ट बोल रही है कि नहीं, हम इस चीज के अगेंस्ट हैं।
ଗୋଟିଏ ପଟେ ପ୍ରତିବାଦ, ଅନ୍ୟପଟେ ସମର୍ଥନ ରାଲି। ନାଗରିକତା ସଂଶୋଧନ ଆଇନ ସମର୍ଥନରେ ରାଲି କରିଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ବାଣପୁର ବାଲୁଗାଁ ନଗର ଶାଖା ପକ୍ଷରୁ ବାଣପୁରରେ ଶୋଭାଯାତ୍ରା କରାଯାଇଛି। ପଥପ୍ରାନ୍ତ ସଭା ସହ ବାଜା ବଜାଇ ତ୍ରିରଙ୍ଗା ଓ ପ୍ଲାକାର୍ଡ ଧରି ସିଏଏ ସପକ୍ଷରେ ସ୍ଲୋଗାନ ଦେଇଛି ବିଦ୍ୟାର୍ଥୀ ପରିଷଦ। ଯାଜପୁରରୁ ବିଜୟ ସାହୁ, ପ୍ରକାଶ ରାଉତ, ଖୋର୍ଦ୍ଧାରୁ ରମେଶ ରଞ୍ଜନ ସାହୁଙ୍କ ସହ ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତା 26 ତାରିଖ ଅର୍ଥାତ୍ ଗୁରୁବାର ମହାକାଶରେ ଦେଖିବାକୁ ମିଳିବ ବିରଳ ମହାଜାଗତିକ ଦୃଶ୍ୟ। ସକାଳ 8ଟା 20 ମିନିଟ୍ରୁ 11ଟା 28 ମିନିଟ୍ ପର୍ଯ୍ୟନ୍ତ ଲାଗିବ ସୂର୍ଯ୍ୟପରାଗ। ଏହି ସମୟରେ ଚାଲିବ ଛାଇ ଆଲୁଅର ଖେଳ। ସୂର୍ଯ୍ୟକୁ ଚନ୍ଦ୍ର ପ୍ରାୟ 55ରୁ 65% ଘୋଡ଼ାଇ ଦେବ, ତେଣୁ ଅଧା ଖଣ୍ଡିଆ ଦେଖାଯିବ। ତେବେ ଏହି ସୂର୍ଯ୍ୟପରାଗକୁ ଖାଲି ଆଖିରେ ନ ଦେଖିବା ପାଇଁ ବାରଣ କରାଯାଇଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
2 ଦିନ ପରେ ବିରଳ ସୂର୍ଯ୍ୟପରାଗ। ଓଡ଼ିଶାରେ ସୂର୍ଯ୍ୟ ଢାଙ୍କି ହୋଇଯିବ 55ରୁ 65%। ଡିସେମ୍ବର 26 ତାରିଖ ସକାଳେ ଦେଖିବାକୁ ମିଳିବ ଏକ ବିରଳ ମହାଜାଗତିକ ଦୃଶ୍ୟ। ରିଙ୍ଗ ବା ମୁଦି ଆକାରରେ ସୂର୍ଯ୍ୟଙ୍କୁ ଘୋଡ଼ାଇ ଦେବ ଚନ୍ଦ୍ର। ଦକ୍ଷିଣ ଭାରତର ଅଳ୍ପ କେତେକ ସ୍ଥାନରେ ପୂର୍ଣ୍ଣ ପରାଗ ଦେଖିବାକୁ ମିଳିବ। ତେବେ ଓଡ଼ିଶାରେ ଆଂଶିକ ପରାଗ ସଂଗଠିତ ହେବ। ଓଡ଼ିଶାରେ ସକାଳ 8ଟା 20 ମିନିଟ୍ରେ ଆରମ୍ଭ ହୋଇ 11ଟା 28 ମିନିଟ୍ରେ ଶେଷ ହେବ। ମହାକାଶରେ 3 ଘଣ୍ଟାରୁ ଅଧିକ ସମୟ ଚାଲିବ ଛାଇ ଆଲୁଅର ଲୁଚକାଳି ଖେଳ। ଓଡ଼ିଶାରେ ସର୍ବାଧିକ ପରାଗ ଦେଖାଯିବ ସକାଳ 9ଟା 46 ମିନିଟ୍ରେ। ସେତେବେଳେ ସୂର୍ଯ୍ୟକୁ ଚନ୍ଦ୍ର ପ୍ରାୟ 55ରୁ 65% ଘୋଡ଼ାଇ ଦେବ। ସୂର୍ଯ୍ୟର ଆଲୋକ ମଳିନ ପଡ଼ିବା ସହ ଅଧା ଖଣ୍ଡିଆ ଦେଖାଯିବ।
ଯେଉଁ ସୂର୍ଯ୍ୟପରାଗ ଡିସେମ୍ବର 26 ତାରିଖରେ ଘଟିବାକୁ ଯାଉଛି, ସେଟା ଗୋଟେ ବଳୟ ସୂର୍ଯ୍ୟପରାଗ, ଯେଉଁଟାକି ଭାରତର ଦକ୍ଷିଣ ଅଞ୍ଚଳରେ କିଛି ସହରକୁ ସମ୍ପୂର୍ଣ୍ଣ ବଳୟ ଆକାରରେ ଦେଖାଯିବ। କିନ୍ତୁ ଆମ ଓଡ଼ିଶା ପାଇଁ ଏଇଟା ଗୋଟେ ଆଂଶିକ ସୂର୍ଯ୍ୟପରାଗ। ଓଡ଼ିଶାରେ ଏହା ପ୍ରାୟ 55%ରୁ 65% ଭିତରେ ରହିବ। 26 ତାରିଖ ଦିନ ସକାଳ 8ଟା 20ରୁ ଭୁବନେଶ୍ୱରରେ ଆରମ୍ଭ ହେବା ଦେଖାଯିବ।
କାହିଁକି ହୁଏ ସୂର୍ଯ୍ୟପରାଗ? ସୂର୍ଯ୍ୟ ଚାରିପଟେ ପୃଥିବୀ ଓ ପୃଥିବୀ ଚାରିପଟେ ଚନ୍ଦ୍ର ଘୁରି ବୁଲୁଛି। ଯେତେବେଳେ ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଚନ୍ଦ୍ର ଏକ ସରଳ ରେଖାରେ ରୁହନ୍ତି, ସେତେବେଳେ ହୋଇଥାଏ ସୂର୍ଯ୍ୟପରାଗ। ସୂର୍ଯ୍ୟକୁ ଘୋଡ଼ାଇ ଦେଇଥାଏ ଚନ୍ଦ୍ର। ଚନ୍ଦ୍ରର ଛାଇ ପୃଥିବୀ ଉପରେ ପଡ଼ିଥାଏ। ପୂର୍ଣ୍ଣ ସୂର୍ଯ୍ୟପରାଗରେ ସୁନ୍ଦର ବଳୟ ସୃଷ୍ଟି ହୋଇଥାଏ। ଆଂଶିକ ପରାଗରେ ଖଣ୍ଡିଆ ଦିଶନ୍ତି ସୂର୍ଯ୍ୟ। ଖାଲି ଆଖିରେ ଦେଖିବା ମନା। ଖାଲି ଆଖିରେ ସୂର୍ଯ୍ୟପରାଗ ଦେଖିବାକୁ ବାରଣ କରାଯାଇଛି। ତେବେ ସୌର ଚଷମା ପିନ୍ଧି ଏହି ବିରଳ ଦୃଶ୍ୟ ଦେଖିହେବ। ପଠାଣି ସାମନ୍ତ ପ୍ଲାନେଟୋରିୟମ ଓ ଅନ୍ୟ ସ୍ଥାନରେ ଏହି ମହାଜାଗତିକ ଦୃଶ୍ୟକୁ ଦେଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି।
ସର୍ବାଧିକ ଯେଉଁ ଗ୍ରାସଟି ହେବ ବା ଯେଉଁ ସର୍ବାଧିକ ଛାଇଟି ଘୋଡ଼େଇ ଦେବ, ତାହା ପ୍ରାୟ 9ଟା 25 ମିନିଟ୍ ବେଳକୁ ଦେଖାଯିବ ଏବଂ ଶେଷ ହେବ 11ଟା 28 ମିନିଟ୍ରେ। ତ ଏହି ସମୟ ମଧ୍ୟରେ ଆମକୁ ଆଂଶିକ ସୂର୍ଯ୍ୟପରାଗଟି ଦେଖାଯିବ। ଆଉ ଏଇ ଯେଉଁ ସୂର୍ଯ୍ୟପରାଗଟିକୁ ଖାଲି ଆଖିରେ ଦେଖିବା ପାଇଁକା ସମ୍ପୂର୍ଣ୍ଣ ଭାବରେ ଆମର ମନା କରାଯାଉଛି, କାହିଁକିନା ସୂର୍ଯ୍ୟଙ୍କୁ କେବେ ବି ଖାଲି ଆଖିରେ ଦେଖିବା ଉଚିତ ନୁହେଁ।
ଏହି ଚିତ୍ରକୁ ଦେଖନ୍ତୁ। ଏହା ହେଉଛି ଡିସେମ୍ବର 26ରେ ହେଉଥିବା ସୂର୍ଯ୍ୟପରାଗର ଗତିପଥ। ଦକ୍ଷିଣ ଭାରତ ସମେତ ପୃଥିବୀର ଅଳ୍ପ କିଛି ସ୍ଥାନରେ ପୂର୍ଣ୍ଣ ସୂର୍ଯ୍ୟପରାଗ ହେଉଥିବା ବେଳେ ଓଡ଼ିଶାରେ ଆଂଶିକ ଭାବେ ଏହା ଦେଖାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜୟ ଜେନାଙ୍କ ସହ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶ୍ରୀକ୍ଷେତ୍ରରେ ଘନ କୁହୁଡ଼ି। ଅପରାହ୍ନ 4ଟା ସମୟରୁ ବଡ଼ଦାଣ୍ଡକୁ ମାଡ଼ି ଆସିଲା କୁହୁଡ଼ି। ବଡ଼ଦାଣ୍ଡରୁ ବଡ଼ଦେଉଳକୁ ଭଲ କରି ଦେଖିପାରିଲା ନାହିଁ ଭକ୍ତ। ଘନ କୁହୁଡ଼ିର ଆସ୍ତରଣ ଭିତରେ ଲୁଚିଗଲା ଶ୍ରୀମନ୍ଦିର। ସନ୍ଧ୍ୟା 5ଟା ବେଳକୁ ପୁରୀ ଆକାଶକୁ ଢାଙ୍କି ଦେଲା କୁହୁଡ଼ି। କୁହୁଡ଼ି ଯୋଗୁଁ ବଡ଼ଦେଉଳ, ଜଗମୋହନ, ନାଟମଣ୍ଡପ ସହ ଭୋଗମଣ୍ଡପରେ ଅନ୍ଧାର ମାଡ଼ିଗଲା। ଫଳରେ ଶ୍ରୀମନ୍ଦିରରେ ପତିତପାବନ ନେତ ବନ୍ଧା ଦେଖିବାକୁ ଅପେକ୍ଷା କରିଥିବା ଭକ୍ତଙ୍କୁ ନିରାଶ ହେବାକୁ ପଡ଼ିଛି। ନୀଳଚକ୍ର ପତିତପାବନ ବାନାକୁ ଆଖି ପୁରାଇ ଦେଖିପାରିଲେ ନାହିଁ ଭକ୍ତ। ପତିତପାବନ ବାନା ଓ ନୀଳଚକ୍ର ଦର୍ଶନରେ ଏକ ସ୍ୱତନ୍ତ୍ରତା ରହିଥାଏ ବୋଲି ବିଶ୍ୱାସ ରହିଛି। ଗତକାଲି ମଧ୍ୟ ପୁରୀରେ ସଞ୍ଜ ନଉ ନଉ କୁହୁଡ଼ି ହୋଇଥିଲା। ହେଲେ ଆଜିର କୁହୁଡ଼ି ବହୁ ଗୁଣରେ ଅଧିକ ରହିଛି। ଅପରାହ୍ନ 4ଟା ପୁରୀରେ ଗାଡ଼ି ମୋଟର ଲାଇଟ୍ ଦେଇ ଚଳାଚଳ କରୁଥିବା ଦେଖିବାକୁ ମିଳିଥିଲା। ସନ୍ଧ୍ୟା ଆଗରୁ କୁହୁଡ଼ି ହେବାକୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେବା ସହ ଗମନାଗମନରେ ଯାତ୍ରୀ, ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ ପୁରୀରେ ବହୁ ଅସୁବିଧା ଭୋଗିଛନ୍ତି। ପୁରୀରେ ମଙ୍ଗୁମଠ ଭଙ୍ଗାକୁ ନେଇ ମାତ୍ର 24 ଘଣ୍ଟା ଭିତରେ ନିଜର ମତ ବଦଳାଇଛନ୍ତି ଶିଖ ନେତା। କହିଛନ୍ତି, ମଙ୍ଗୁ ମଠକୁ ପୁନଃ ଅବସ୍ଥାପିତ କରିବା ନେଇ ରାଜ୍ୟ ସରକାର ନେଇଛନ୍ତି ଠିକଣା ପଦକ୍ଷେପ। ମଠ ଉଚ୍ଛେଦ ନେଇ ସରକାରଙ୍କ ନିଷ୍ପତ୍ତିକୁ ସେମାନେ ସମର୍ଥନ କରୁଛନ୍ତି। ଗତକାଲି ରାଜଧାନୀରେ ଶତାଧିକ ଶିଖ ଧର୍ମାବଲମ୍ବୀ ବିରୋଧ କରିବା ସହ ଆଗକୁ ମଙ୍ଗୁ ମଠ ଭଙ୍ଗା ନେଇ ବିକ୍ଷୋଭ ଜୋରଦାର ହେବ ବୋଲି ଚେତାବନୀ ଦେଇଥିଲେ। ତେବେ 24 ଘଣ୍ଟା ଭିତରେ ଶିଖ ନେତାଙ୍କ ଏହି ବୟାନ କିନ୍ତୁ ବଦଳି ଯାଇଥିବା ଦେଖିବାକୁ ମିଳିଛି। ଶ୍ରୀମନ୍ଦିରଠାରୁ 75 ମିଟର ଦୂରତା ମଧ୍ୟରେ ଥିବା ସ୍ଥାନକୁ ଉଚ୍ଛେଦ କରୁଛି ପ୍ରଶାସନ।
इनका इतना बड़ापन गवर्नमेंट का कि बोल दिया कि नहीं, वो प्लान के हिसाब से बहुत सुंदर बना के दिया जाएगा। गुरु नानक मठ, जिसको अब पंजाबी मठ बोलते हैं, तो वो 12 एकड़ के करीब है। जब ये मीटिंग करेंगे तो उसमें क्या प्लान करना है, क्योंकि महाराजा रणजीत सिंह जी आए तो उन्होंने पश्चिमी जो गेट है, दीवार है, तो उसकी रेनोवेशन और गुरु नानक मठ की रेनोवेशन, पंजाबी मठ की, जो सिख धर्म के लोगों की तीन बड़ी डिमांड थी, उन पे बड़ी सुहृदता के साथ फ्यूचर में जो हमारी भावना है उनकी रेस्पेक्ट की है।
ଲାଲଗଡ଼ରେ ଆତ୍ମସମର୍ପଣ ଶିବିର। ନକ୍ସଲଙ୍କ ରାଜୁତିରେ ଦିନେ ଯେଉଁଠି ପୋଲିସ ପହଞ୍ଚି ପାରୁନଥିଲା, ସେହି ସ୍ଥାନରେ ଆତ୍ମସମର୍ପଣ ଶିବିରର ଆୟୋଜନ କରି ଚର୍ଚ୍ଚାରେ ମାଲକାନଗିରି ଜିଲ୍ଲା ମାଥିଲି ପୋଲିସ। ଏପରିକି ଏକ ଆତ୍ମସମର୍ପଣ ଶିବିର ହୋଇଛି ମହୁପଦରଠାରେ। ଏଥିରେ ପୋଲିସକୁ ବଡ଼ ଧରଣର ସହଯୋଗ ଦେଇଛନ୍ତି ଶତାଧିକ ଗ୍ରାମବାସୀ। ବର୍ଷ ବର୍ଷ ଧରି ଯେଉଁମାନେ ନକ୍ସଲଙ୍କ ଭୟରେ ସେମାନଙ୍କୁ ସମର୍ଥନ ଦେବାକୁ ବାଧ୍ୟ ହେଉଥିଲେ, ଏବେ ସେମାନେ ମାଓବାଦୀଙ୍କ ହାତ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ କରିଛନ୍ତି ଆତ୍ମସମର୍ପଣ। 250 ଜଣ ଆଦିବାସୀ ଏକାଠି କରିଛନ୍ତି ଆତ୍ମସମର୍ପଣ। ଏମାନେ ସମସ୍ତେ ପୋଲିସର ସୁରକ୍ଷା ଲୋଡ଼ିଛନ୍ତି। ମାଥିଲି ପୋଲିସ ଥାନା ଆଇଆଇସି ଜନ ଖୁଜୁରଙ୍କ ଉପସ୍ଥିତିରେ ଆତ୍ମସମର୍ପଣ କରିଛନ୍ତି। ତେବେ ଆଗାମୀ ଦିନରେ ସମସ୍ତ ଆଦିବାସୀଙ୍କୁ ସୁରକ୍ଷା ଯୋଗାଇ ଦିଆଯିବା ନେଇ ଲୋକଙ୍କୁ ଭରସା ଦେଇଛି ମାଥିଲି ପୋଲିସ।
ଲକ୍ଷ୍ୟଟା ଗୋଟେ କି ଆପଣମାନେ ସୁରକ୍ଷିତ, ସେ ଭୟଟା ଯୋଉଟା ରହିଛି ସେଟାକୁ ଆମେ ଦୂରେଇବାକୁ ଚାହୁଁ। ତ ମୁଁ ଆପଣମାନଙ୍କୁ
ରାଜରାସ୍ତାରେ ଗଜରାଜ। ଜାତୀୟ ରାଜପଥକୁ କବ୍ଜା କରିଥିଲେ ହାତୀପଲ। ଆଜି ସକାଳୁ ସକାଳୁ 55 ନମ୍ବର ଜାତୀୟ ରାଜପଥରେ ଉତ୍ପାତ କରିଥିଲେ ହାତୀପଲ। 8ଟି ହାତୀ ରାସ୍ତା ପାର ହେଉଥିବା ବେଳେ 2ଟି ହାତୀ ରାସ୍ତା ଉପରେ ଠିଆ ହୋଇ ରହିଥିଲେ। ଚୌଦ୍ୱାରରୁ ଖୁଣ୍ଟୁଣି ଯାଏ ରାସ୍ତା ଉପରେ ବାରମ୍ବାର ଏହିଭଳି ଭାବରେ ହାତୀଙ୍କ ଚଳପ୍ରଚଳ ଜାରି ରହିଛି। ହଜାର ହଜାର ଗାଡ଼ି ମଟର ଚଳାଚଳ କରୁଥିବା ଏହି ରାସ୍ତାରେ ହାତୀଙ୍କ ଉତ୍ପାତ ଯୋଗୁଁ ପ୍ରାୟ ସବୁଦିନ ଅସୁବିଧା ଭୋଗୁଛନ୍ତି ଗାଡ଼ି ଚାଳକ। ଆଜି ସକାଳୁ ମଧ୍ୟ ବେଶ କିଛି ସମୟ ଧରି ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। ରାଜପଥରେ ହାତୀଙ୍କ ଉପଦ୍ରବ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଘୋଡ଼ାଇବା ପାଇଁ ଉଦ୍ୟମ କରିଥିଲା ବନ ବିଭାଗ।